ଭାଇ, ଏ ରାସ୍ତାରେ ଗୋଟେ ଏକା ବସ୍ ଯାଇପାରେ, ଆଉ ସେକେଣ୍ଡରେ ଆଉ ତମେ କଟ୍ ଗାଡ଼ି ଯିବା ଚେଷ୍ଟା କରିବ ଭାଇ, ଖଲାସ। ତ କେବେ ଟ୍ରାଏ କରିନି ଓଭରଟେକ୍ କରିବା ପାଇଁ କମ୍ ରାସ୍ତାରେ ହେଲେ। ହେଉଛି ବସ୍ଟା।
ଲାଗୁଛି।
ହଁ।
ମୋ ଆଖିରେ ପୁରା ପାହାଡ଼ ଭିତରକୁ ଗଲା ଭଳିଆ ଲାଗୁଛି।
ଭାଇ, ପୁରା ସ୍ମୋ ମାନେ ପୁରା ଲାଗୁଛି ପୁରା ସ୍ୱର୍ଗ ଛୁଇଁଛି ପାହାଡ଼ ଉପରୁ, ପୁରା ଭୟଙ୍କର ସିନ୍ ଅଛି ପୁରା।
କେତେ ଟାଇମ୍।
ଓ ଭାଇ, ସେଇଠି ଏବେ ଗାଡ଼ି ପାଇଁ ଟିକଟ ନିଆଯାଉଛି, ଉପରୁ ଯିବା ପାଇଁ ଟିକଟ କାଟୁଛି। କେତେ ଟଙ୍କା ନେଉଛି ସେ କହିଲା? 20 ଟଙ୍କା ନେଉଛି ବୋଲି କହିଲା।
50 ରୁପିଜ୍।
ତମେ କହୁଛ 50 ରୁପିଜ୍, ଯଦି ନ ନେବ ହେଲେ?
ତମ ଇଚ୍ଛା ଯାହା।
ଟୁଙ୍ଗୁରୁ ଭୋଳ ଡାକିବ। ଏ ସବୁ ଆଗକୁ ଟୁଙ୍ଗୁରୁ ଭୋଳ ଡାକିବ ହେଲା। ତ ଚାଲ।
आइए देखते हैं, मजा आएगा।
ଗୋଟେ ଗାଡ଼ି କେତେ? ଗୋଟେ ଗାଡ଼ି 20 ନା? ରାଇଟ୍। ଏ ଟୁଙ୍ଗୁରୁ ଭୋଳ ଗୋଟେ ଗାଡ଼ି। ଏ ଭାଇ ଟୁଙ୍ଗୁରୁ ଭୋଳ, ତୁ ଆଜିଠୁ ହଉଛୁ ଟୁଙ୍ଗୁରୁ ଭୋଳ। ଓକେ, ସେଟା 20 ଟଙ୍କା, 50 ଟଙ୍କା ନୁହଁ। ଟୁଙ୍ଗୁରୁ ଭୋଳ ଡାକବେ, ଟୁଙ୍ଗୁରୁ ଭୋଳ ବଲା ବୋଲେ ସେ ସବୁ ଜାଗାର ନମ୍ବର ନୋଟ୍ ହେଲା ତ? ହଁ, ଦିଅ 90
604, ଏଇଟା ଦେଇଦିଅ। ଆଉ 30 ଟଙ୍କା ସେଇଟା କାଟିଦିଅ।
ଭାଇ, ଗାଡ଼ିରେ ଗାଡ଼ି ବୁଲେଇଲୁ, ସରିଲା ଭାଇ। ଓ ଭାଇ, ପୁରା ମାନେ ସ୍ୱର୍ଗ ଲାଗିଯାଇଛି, ପୁରା ହେଭେନ୍ ଆସିକିରି ପୁରା ପାହାଡ଼ରେ ଲାଗିଯାଇଛି। ଆରେ କ୍ୟାମେରାମ୍ୟାନ୍ ଦେଖୁଛୁ ତ ଆମର ଟୁଙ୍ଗୁରୁ ଭୋଳ କ୍ୟାମେରାମ୍ୟାନ୍, ଟୁଙ୍ଗୁରୁ ଭୋଳ କ୍ୟାମେରାମ୍ୟାନ୍।
ଇଆଡ଼େ ଦେଖ, ବଇଲେଣି କ'ଣ ଗୋଟେ ଜାଗାରେ ଶୋଇକି, ବଇକି, ଠିଆ ହେଇକି, ପେଟେଇକି ହସରେ ଦାନ୍ତଟା ଟିକେ ଦେଖା। ଭଗବାନ ଦାନ୍ତଟା ଦେଇଛି, ଦେଖିବାକୁ ନା ଆଉ।
ମାନେ ଏମିତିକା ପ୍ଲେସ୍ ଯେମିତିକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କହିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୋ ଟ୍ରିପ୍ ହେଇଛି, ଯେଉଁଟାକି ବହୁତ ମାନେ ମତଲବ ଏକ୍ସାଇଟମେଣ୍ଟ ଥିଲି ତ ଥିଲି, ମୁଁ ଜାଣିନଥିଲି ବି ଏତେ ବି ଏକ୍ସାଇଟମେଣ୍ଟ ଜିନିଷ ଥିବ କହିକିରି। ପୁରା ନେଚର, ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ହେଉଛି ଏ ଜାଗାଟା ବୋଧେ। I think so, I never ever seen.
अच्छा।
ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅଛି। ତ ଏମାନେ ଦେଖୁଛ ତ, ଏମାନେ ଦେଖୁଛ, ଏ ପିଲାମାନେ ଦେଖୁଛ, ଫଟୋ ଉଠାଉଛନ୍ତି। ଗୋଟେ ଜାଗାରେ ଏକା 15ଟା ପୋଜ୍ ଦେଇକିରି ଫଟୋ ଉଠାଉଛନ୍ତି। ଗୋଟେ ଲାଜ ଶରମ ଅଛି ଏମାନଙ୍କୁ? ତାଙ୍କେ ଭାବୁଛନ୍ତି କାଳେ ଏ ଏଙ୍ଗେଲରେ ଉଠେଇଲେ ଭଲ ହେଇଯିବ, ସେ ଏଙ୍ଗେଲରେ ଉଠେଇଲେ ଭଲ ହେଇଯିବ।
ହଁ, ହଉ।
ଏପଟେ ସେପଟେ ଏଙ୍ଗେଲ କରା କରି କରିକିରି ଭାବୁଛନ୍ତି କିଏ ଭଲ ଦେଲେ ପଟିଯିବ ବୋଲି ଆଉ।
ରାଇଟ୍ ଆଙ୍ଗଲରୁ ଆମେ ବି ତମର ଗୋଟେ ବଢିଆ ଫଟୋ କ୍ଲିକ୍ କରିବା।
क्या बात है सर, क्या बात है सर, क्या बात, ये बात है।
ରାଇଟ୍ ଆଙ୍ଗେଲରେ ମୋର ପୁଣି ଫଟୋ କ୍ଲିକ୍ କରେ।
ରାଇଟ୍ ଆଙ୍ଗଲରୁ
ଆମ ଭାଇରେ ବଡି ଦେଖ ଆମ।
ଭାଇ।
ଭାଇରେ ବଡି।
ଭାଇ କାଇ ବଡି ଦିଖାଅ। ଦେଖ।
ଭାଇ ଝିକି ଦଉଛନ୍ତି ଭାଇ, ଭଲସେ ଦେଖା ହବ।
ଝିକି ଦଉଛନ୍ତି ଭାଇ, ଭଲସେ ଦେଖା ହବ।
इतना लाइफ खराब हो गया है, इतना लाइफ खराब हो गया।
କ'ଣ ହଉଛି ଗୋଟେ?
ପିଲାଟା ଅଭଦ୍ର।
ଏ ଦେଖୁଛ ତ ଏ ଲୋକ ଏଙ୍ଗେଲରୁ ଟୁଙ୍ଗୁରୁ ବଳ।
କଟ୍ କଟ୍।
ଓହୋ, ଫାଇନାଲି ଆମେ ଆମର ଫାଇନାଲ ଷ୍ଟେଜରେ ପହଞ୍ଚି ସାରିଛୁ। ଫାଇନାଲ ଷ୍ଟେଜ୍, ଆରେ ସରି, ଫାଇନାଲ ଷ୍ଟେଜ୍ କହୁଛି କ'ଣ ଯେ ଡେଷ୍ଟିନେସନ୍ ପଏଣ୍ଟରେ ଆମେ ପହଞ୍ଚି ସାରିଛୁ। ଏଇଟା ମହେନ୍ଦ୍ରଗିରିର ଫାଷ୍ଟ ମନ୍ଦିର ହେଉଛି କୁନ୍ତି ମନ୍ଦିର। ଏଇଠି କୁନ୍ତି ମନ୍ଦିର ମିନ୍ସ
କୁନ୍ତି ମନ୍ଦିର କୁନ୍ତୁ କୁନ୍ତୁ।
ଏ ଅଭଦ୍ର, କୁନ୍ତି ମନ୍ଦିର ମିନ୍ସ?
हम नहीं जानते।
କୁନ୍ତି ମାନେ को भगवान?
इतना नॉलेज नहीं है हमारे पास कुंती मंदिर के।
बस आया है, मंदिर है तो मंदिर है।
यस।
हाँ, କୁନ୍ତି ମନ୍ଦିର ମାନେ ମନ୍ଦିର।
रीजन पूछ रहे। कुंती को कुंती मंदिर क्यों बोलते?
କୁନ୍ତି ମନ୍ଦିର କ'ଣ ପାଇଁ କହୁଛନ୍ତି? ଆଉ ପଚାରିଲା ହବ ଏଇଠି। କିଏ କିଛି କହିବା ନାହିଁ, କିଛି ଜାଣିନାହାନ୍ତି ବୋଧେ, ଜାଣିଥିବେ ବୋଧେ, ଆମେ ଜାଣିପାରୁନୁ।
ମନ୍ଦିର ଦର୍ଶନ କରି ପଳ ଉପରକୁ।
ହଁ, ମନ୍ଦିର ଦର୍ଶନ କରି ଉପରକୁ ଯିବ ଯେ ଏ ଯୋଉ କୁନ୍ତି ମନ୍ଦିର ଅଛି, କୁନ୍ତି ମନ୍ଦିର ମାନେ
କୁନ୍ତି ମନ୍ଦିର, କୁନ୍ତି ସେବା କରୁଥିଲେ, ସେ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର।
କାହାକୁ ସେବା କରିଥିଲେ?
ସେ ଗୋକର୍ଣ୍ଣେଶ୍ୱର ଶିବଙ୍କୁ ସେବା କରୁଥିଲେ।
ଶିବଙ୍କୁ ସେବା କରିଥିଲେ।
ସେଇଟାକୁ, ସେ ମନ୍ଦିରଟାକୁ କୁନ୍ତି ମନ୍ଦିର ବୋଲୁଛନ୍ତି।
କୁନ୍ତି ମନ୍ଦିର ବୋଲୁଛନ୍ତି। ଆଚ୍ଛା।
ପିଲା କାଳିଆ।
ବହୁତ ଥଣ୍ଡା ଉପରୁ ଆଇଲା ବେଳକୁ।
ଆରେ କାଳିଆ।
ପୁରା ଭୟଙ୍କର ଥଣ୍ଡା। ଆଉ କେମିତି ରହୁଛନ୍ତି ସେଇଟା ଜଣା ପଡ଼ିବ ଏତି।
ମତେ ଏବେ ଗରମ ଲାଗୁଛି ଏଇଠି।
ଏଇଟା ଆପଣଙ୍କ କୁଟୀର?
ହଁ, କୁଟୀର ନାହିଁ ରେ, ଏଠି ସବୁବେଳେ ଯଜ୍ଞ ଚାଲିଛି।
ଯଜ୍ଞ, ସରି।
ଶତରୁଦ୍ର ଯଜ୍ଞ, ଶତରୁଦ୍ର ଅଭିଷେକ ଚାଲିଛି ସବୁବେଳେ।
ସବୁବେଳେ ଡେଲି?
ସବୁବେଳେ।
13 ବର୍ଷ ପୂର୍ଣ୍ଣ ହେଲା, ଏବେ 14 ବର୍ଷ ଆରମ୍ଭ ହେଲା।
ଗାଇସ୍, ଏଇଠି ସବୁ ଯଜ୍ଞ ଫଜ୍ଞ ସବୁଦିନ ଡେଇଲି ହେଉଛି ଏ ଜାଗାରେ। ଏ କୁନ୍ତି ମନ୍ଦିର ଆଗରେ ଅଛି, ମହେନ୍ଦ୍ରଗିରିର ଏ ପାର୍ଟ ଜାଗାରେ। ଆରେ ତମକୁ ଦେଖିଲେ ଲାଗୁଛି ନା ନାଇଁ, ପୁରା ଆନନ୍ଦମୟ, ମାନେ ଏଣ୍ଟରଟେନମେଣ୍ଟ ବାଲା ପୁରା ଫୁଲ୍ ପ୍ୟାକେଜ୍ ଅଛି ଏ ଜାଗାରେ। Every single part of nature ପୁରା ବ୍ୟୁଟିଫୁଲ୍ ଅଛି ଯେ ଆଜି ଜାଣିବାକୁ ମିଳିଲା।
ଏବେ ଗଲେ ଆହୁରି ଟିକେ ଜାଣିବ।
ଗଜପତି ଜିଲ୍ଲାର ପୁରାଠାରୁ କର୍ଣ୍ଣର ଜାଗାରେ ମହେନ୍ଦ୍ରଗିରି ଅଛି, ପୁରା ପାହାଡ଼ ଉପରେ ଜାଗାରେ ଅଛି। ତମେ ଦେଖିଥିବ, ଏବେ ଘାଟି ବହୁତ ଘାଟି ଆଇଲ, ଏବେ ଏପଟ ସେପଟ ସେପଟ ଏପଟ ହେଇ ଆସିଲେ ସବୁ। ନେଟୱାର୍କ ନାହିଁ କିଛି ହେଲେ।
ଡବା ଖାଲି।
ମାନେ?
ଗୋଟେ ପଏଣ୍ଟ ବି ନାହିଁ।
ମାନେ ଏବେ ଆମେ କୁଆଡ଼େ ଯିବା ତୁ ଜାଣିଛୁ?
ଏକ ତଳୁ ଆସିବାର ଅଛି, ଆଉ କୁଆଡ଼େ
ଭାଇ ଭାଇ, ଆମେ ହଜିଗଲୁ ଏବେ ମହେନ୍ଦ୍ରଗିରିରେ। ହଜିନୁ, ଆମ ସାଙ୍ଗମାନେ ଇଆଡ଼େ ସିଆଡ଼େ ହେଇଗଲେ, ଇତସ୍ତତ ବିତସ୍ତତ ହେଇଗଲେଣି, ଏପଟ ସେପଟ ହେଇଗଲେଣି। ତ ଆମର ଆମକୁ ବୁଝା ପଡ଼ୁନି, ଆହୁରି ତାଙ୍କର କଲ୍ ବି ଲାଗୁନି, ଅନରେଷ୍ଟ୍ରିକ୍ଟେଡ୍ ଏରିଆ। କେତେ ପର୍ଯ୍ୟନ୍ତ ଜଗିବା? ଟାଇମ୍ ହେଲେ ହେଲାଣି, ବୁଝା ପଡ଼ୁନି କୁଆଡ଼େ ଯିବା ଅଛି ଏବେ। ତଳୁ ଯିବାର ଅଛି ନା ଉପରୁ ଯିବାର ଅଛି, ବୁଝା ପଡ଼ୁନି। କୋଉଠି ଅଛନ୍ତି ସେମାନେ? ଫୋନ୍ କରୁନୁ କ'ଣ? ନାଇଁ, ନେଟୱାର୍କ ଦେଖାଦି। ନେଟୱାର୍କ ପୁରା ଜିରୋ ଅଛି। ଓରେ ଭାଇ, ସିନ୍ ହେଇଗଲା ଗାଇସ୍। ମତେ ରାଗ ଲାଗୁଛି, ଆଉ କ'ଣ କହି ଆଉ କାହାକୁ। କୋଉଠି ଆମ ସାଙ୍ଗମାନେ ଯାଇକି କୋଉଠି ଗାଠିବାକୁ ପଡ଼ିବ ନା। ଏଇଟା ଆସ ଆସ ଆସ। ଏବେ ଫୋନ୍ ଆସିଥିଲା, ନେଟୱାର୍କ ଆସିଲା। ଏବେ ଆଉ ଗୋଟେ ଜାଗାକୁ ଆସିଥିଲୁ, ମନ୍ଦିର ହେଲେ ଅଛି ହେଲେ ଆମେ ଜାଣିନଥିଲୁ। ଆଉ ଗୋଟେ ମନ୍ଦିର ନାହିଁ ହେଲେ ଆମେ ପୁରା ତଳୁ ହେଲେ ଖସି ଯାଇଥିଲୁ। ତ ଦେନ୍ ଆଉ ସେ ନେଟୱାର୍କ ନାହିଁ, ଆମେ ଫୋନ୍ ହେଲେ କରିପାରୁନୁ କାହାକୁ ହେଲେ କିଛି। ଏବେ ସେମାନେ କ'ଣ କରୁଛନ୍ତି ତମେ ନିଜେ ଦେଖନ୍ତୁ। ଚାଲ ଚାଲ ପିଲା ଚାଲ। ଏଇ କ'ଣ ହାଲିଆ ନା କ'ଣ? ଭାଇ, ହାଲତ ପୁରା ଢିଲା। ଏ ତୁ ଭିଡ଼ିଓ କର ଏଟା। ଭାଇ, guys, I am okay.
अच्छा।
Guys, ये है भैंस। Guys, ये है भैंस। ଏଇଠି ତମେ ପ୍ଲେସ୍ ଏବେ ଏତେ ଉପରେ ଅଛି ଯେ, ଏଇଟା ଏତେ ଉପରେ ଅଛି ଯେ ଏଇଟା ପୁରା ଫଗ୍ ଆସିକିରି ପୁରା ମାନେ ପର୍ବତର ମୁହଁରେ ଲାଗି ଯାଉଛି।
ପାଟିଟା ବନ୍ଦ କର, ନାକ ବାଟ ନିଶ୍ୱାସ ନିଅ, ଚାଲ।
ରାଇଟ୍।
आप कहाँ थे ज्ञानी बाबा?
Sorry, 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 sorry. Right. କଷ୍ଟ ଏତେ ମାନେ ଲାଗୁଛି ଯେମିତି ଗ୍ରାଭିଟି ଆମକୁ ତଳକୁ ପକେଇ ଦଉଛି, ଆମ ଉପରୁ ଯିବାକୁ ଦଉନି। ଓ ଭାଇ, ବହୁତ କଷ୍ଟ।
बस हवा निकल।
କ'ଣ ହେଲା? ଭାଇ, ବହୁତ କଷ୍ଟ ମୁସକ୍କର ସରିକିରି ଫାଇନାଲି ଡେଷ୍ଟିନେସନ୍ ପଏଣ୍ଟରେ ଆଉ ଥରେ ପହଞ୍ଚାରିଛି।
କହିବାର ବାଣ୍ଡ ବଳ ନାହିଁ।
ଭୀମ ମନ୍ଦିର। This is Bhim ମନ୍ଦିର। ସେ ଜାଗାଟା ଦେଖୁଛ ନା, ଗୋଟେ ରୀତି ଅଛି ଏଇଠିର। ଏ ଯୋଉ ମାନେ ଯୋଉ ସ୍ପେସ୍ ଅଛି, ଯେତିକି ସ୍ପେସ୍ ଅଛି, ସେଇ ସ୍ପେସ୍ ଭିତରେ ଯଦି ତମେ ଏଣ୍ଟର କରିଦେଲ, ଏପଟ ସେପଟ ଆର ପାର ହେଇଗଲ, ତ ତମେ କିଛି ହେଲେ ପାପ କରିନ। ମୋଷ୍ଟ ପାପ ହେଲେ ଟିକେ ଟିକେ ଲାଗିଯିବ। ଦେଖିବା, ଟ୍ରାଏ କରିବା। ମୁଁ ତ ଏମିତିରେ ବି ମୋଟା ଅଛି, ବହୁତ ଅଛି।
ଏଇଠି ଏଇଠି।
ଏଇ ଯୋଉ ସ୍ପେସ୍।
ମୁଁ କହୁଛି ଶୁଣ ଟିକେ, ଆସ।
ହଁ, ଚାଲ।
ଇଧର ଇଧର ଇଧର। ମୁନ୍ନା ଭାଇ।
ମୁନ୍ନା ଭାଇ।
କିଛି ଆର ପାପ ନାହିଁ।
ପାପ ନାହିଁ।
ଦେଖନ୍ତୁ ଭିତରୁ ଗଳିବ।
ଚାଲ।
ଚલો ଭାଇ।
ଇଏ ତ ପତଳାଟା, ପଳେଇବ ଆରାମସେ ପଳେଇବ।
ନାଇଁ, ପାପ କିଛି ନାହିଁ, ତୁମର ପାପ ବହୁତ, ଯାଇପାରିବ ନାହିଁ, ଇଏ ଯାଇପାରିବ, ଦେଖନ୍ତୁ ଉଦାହରଣ।
ଆରେ ଆରେ, ମୁଁ ଯାଇପାରିନି ତ।
चलो, ट्राई मारो, चलो। देखिए, आपका भाई ट्राई मार रहे हैं। देखो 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 देखो।
ଜୟ ଜଗନ୍ନାଥ। ଚାଲ ଚାଲ, ହେଇଯିବ।
ହେଇଛି।
ସେ ଗୋଟେ ସେକେଣ୍ଡ।
भाई, तुमसे ना भाई, तुमसे ना हो पाएगा।
ସେ ଗୋଟା ସେପଟ ଦିଅ।
ପାଏଗା। ଓ ଭାଇ, ପୁରା ଦମ ଘୋଟି ଜାଣିଛୁ ନା ନାଇଁ?
कोई बात नहीं, हम तो चूतिए हैं, दोबारा ट्राई करेंगे।
A few moments later.
ଯ ଯ ଯ।
ଚଲାଅ ଚଲାଅ ଚଲାଅ। ବାହାରି ପାରୁନି ଗାଇ। ସେଥିରୁ ଜଣା ପଡ଼ିଲା ମୁଁ ବହୁତ ପାପ କରିଛି। ତା ପାଇଁ କ'ଣ କରିବାକୁ ପଡ଼ିବ ମୁଁ ଜାଣିନି, ବଟ୍ ମୁଁ ଭିତରେ ଗଳି ପାରିଲିନି।
देखा आपने लापरवाही का नतीजा है।
ହଁ, ମୁଁ ସେଇଠି ଏଇଟା ବହୁତ ଜିନିଷ, ବହୁତ ରେୟାର ଜିନିଷ ଜାଗାଟା କହିଥିଲି ନା, ପୁରା ମାନେ ଲିଟରାଲି ହେଭେନଲି ପ୍ଲେସ୍ ଫିଲ୍। ଓମ୍ ନମଃ ଶିବାୟ।
ଡାନ୍ସ କରୁ। ଡାନ୍ସ କିଏ କରିବ?
ମାମୁନି ଥେଇ ଥେଇ।
ମନ୍ଦିରଟି ଅଛି ତ ଏମିତି ପବିତ୍ର ଜାଗାରେ ଏବେ ଗୋଟେ ଶିକ୍ଷା ମିଳିଲା ଗୋଟେ ଜିନିଷ ଏଠି ଗୋଟେ, ଯେତେ ପରିଶ୍ରମ କଲେ ବି ମଧ୍ୟ ଗୋଡ଼ କାଟୁଛି ବହୁତ ସତ, କିନ୍ତୁ ଏନ୍ଜୟମେଣ୍ଟ ବହୁତ ହେଉଛି, ଫିଲିଂ ସୁକୁନ ସୁକୁନ ପୁରା ଅସମ। ଆଉ କ'ଣ କହିବି, ଏତେ ବୁଲିଲେ ଆମେ କିଛି ବି ଖାଇନୁ ଆମେ, ଆହୁରି ପୁରା ଥର୍ଷ୍ଟି ଅଛି ଏବେ, ଶୋଷଲା ଅଛି ପୁରା, ପାଣି ବେଲ ନାହିଁ। ବହୁତ କଷ୍ଟରେ ବ୍ଲଗ୍ ବନେଇବାକୁ ପଡ଼ୁଛି। ଏଣ୍ଟରଟେନମେଣ୍ଟ କି ନେବ ତମେ? ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ସପୋର୍ଟ କରିବା ବହୁତ। ଏ କୁକୁରଟା କିଏ ଚିହ୍ନିଲା ଆମକୁ? ଓମ୍ ନମଃ ଶିବାୟ। ଏ କ'ଣ ଖାଇବା ଅଛି? ଏ ଖାଇବା କ'ଣ ଅଛି ଦିଅ ବେଗଡ଼। ଇ କେତେ ମାନେ ଖୋଜି ଖୋଜି ଧାଇଁକିନା ଆସିଲେ ଏତେ ପାଖକୁ। ହଁ, ବଚ୍ଚା କେତେ ଭୋକ, କେତେ ଶୀତ ଏବେ ବାହାରେ, କେତେ ଥଣ୍ଡା ପଡ଼ୁଛି, ହେଲେ ଏତେ ଉପରେ କେମିତି ବୁଲୁଛି ଏ ଭାଇ? ତୋ ନାଁ କ'ଣ ଅଛି? ହ୍ୟାଲୋ, ମସ୍ତ କ୍ୟୁଟ୍ ଅଛି କୁକୁରଟା ଯେ। ଆଉ ଦେଲୁଣୁ।
अरे भाई, इसको तो एक दे दिया मैंने। हमारा कुत्ता चार है ना, उनके लिए बचाए रखा है मैंने।
ସିନ୍ ମାନେ ହେରେ ସେ ଚାରି ପାଞ୍ଚ ଜଣ ଭିତରେ ମୁଁ ଯାଉଛି ତ ତେରି। ଭୟଙ୍କର ପ୍ରକାର ପଡ଼ିଲାଣି, ଦେଖିପାରୁଥିବେ ମୁଣ୍ଡ ପରେ ଯେମିତି ସେଥିପାଇଁ ଘୋଡ଼େଇ ଦେଲି କହିକିରି। ଏବେ ପାଣି ବହୁତ ପଡ଼ିଲାଣି, ଏବେ ଯିବାର ସମୟ ଅଛି ବହୁତ, ତଣ୍ଟି ହେଲେ ବସିଗଲାଣି, ଆଉ କିଛି ହେଲେ ମାନେ କାନ ମାନ ଏ ସରି ବାଟ ଦଉନି କିଛି ଆମକୁ। ଏଇଠି ଏଠି ସବୁ ଷ୍ଟପ୍ କରିବାର ଅଛି। ପୁରା ୱେଦର ବିଗିଡ଼ି ବିଗିଡ଼ି ଗଲାଣି, ଆଉ ୱେଦର ସହିତ ଖେଳିବା ହେଲେ ଭାଇ କି ଜାଣୁଛ ତ ଭାଇ ଆମ କ'ଣ ଅବସ୍ଥା ହେବ। Don't underestimate power of weather, okay, get it, and the nature also. Handsome boy. ଚାଲ ଚାଲ।